ସଚିବାଳୟ ପରିସରରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ସଚିବାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ।
ଦେଖନ୍ତୁ, ଯେଉଁ ସମସ୍ତଙ୍କ ଲକ୍ଷ୍ୟ ଥିଲା ଚାଷୀମାନଙ୍କ ପାଇଁ, ରାଜ୍ୟର ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କ ପାଇଁ ରାଜ୍ୟ ସରକାର ଯେଉଁ କାଳିଆ ଯୋଜନା ଆଣୁଛନ୍ତି, ସେ କାଳିଆ ଯୋଜନାକୁ ଆଜି ବିଧିବଦ୍ଧ ଭାବରେ ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯେଉଁମାନେ ଜିଲ୍ଲା ସ୍ତରରେ ଅଛନ୍ତି କର୍ତ୍ତୃପକ୍ଷ, ତାଙ୍କ ସହିତ କଥା ହେବେ। ତା ସହିତ ଯେଉଁମାନେ ବ୍ଲକ ସ୍ତରରେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ। ମୁଖ୍ୟତଃ ଆଜି ଯେଉଁ ଆରମ୍ଭ ହେଉଛି, କ'ଣ କ'ଣ ସୁବିଧା ମିଳୁଛି, କାରଣ ଅନେକ କିଛି ସୁବିଧା ରହିଛି ଏ ଯୋଜନାରେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଦେଖିବା, ନୂଆ ବର୍ଷ ପୂର୍ବରୁ ଚାଷୀ ଭାଇମାନଙ୍କୁ ରାଜ୍ୟ ସରକାରଙ୍କର ଗୋଟେ ଇଏ ବଡ଼ ଭେଟି ବୋଲି କୁହାଯାଉଛି। ଏଇଥିପାଇଁ କୁହାଯାଉଛି କାରଣ ଦେଖନ୍ତୁ, ଯେଭଳି ବ୍ୟବସ୍ଥା କରାଯାଇଛି, ଯେଉଁମାନଙ୍କର ମାନେ ଚାଷ ଜମି ନାହିଁ ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ତା ସହିତ ଯେଉଁମାନେ ଭାଗ ଚାଷୀ ଅଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଆଉ ତା ସହିତ ଯେଉଁମାନେ ରବି ଫସଲ କରୁଛନ୍ତି ଯାହାରେ ସେମାନଙ୍କୁ ସୁବିଧା ମିଳିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏଇ ଯେଉଁ ଯୋଜନା କରାଯାଇଛି, ନିଶ୍ଚିତ ଭାବରେ କୁହାଯାଇପାରିବ 10,000 କୋଟି ଟଙ୍କା 3 ବର୍ଷ ଭିତରେ ଖର୍ଚ୍ଚ କରାଯିବ। ଆଉ ଏଥିପାଇଁ ଯେଉଁ ଅର୍ଥ, କାରଣ ଯଦି ବଜେଟର ପ୍ରାବଧାନ ନଥିଲା ଏଇ ଯୋଜନା ପାଇଁ, ଏଇ ଯୋଜନା ଏବେ ତ ଘୋଷଣା ହେଇଛି ଆଉ କ୍ୟାବିନେଟରେ ଗଲା। କ୍ୟାବିନେଟରେ ଯଦି ଦେଖିବା, ଯେଉଁ ଅର୍ଥ ଦରକାର ଏଥିପାଇଁ, ସେଥିପାଇଁ ଯେଉଁ କଣ୍ଟିଜେନ୍ସ, ଓଡ଼ିଶା କଣ୍ଟିଜେନ୍ସ ଫଣ୍ଡ ରହିଛି, ତାକୁ ବୃଦ୍ଧି କରାଯାଇଛି, 1600 କୋଟି ଟଙ୍କାକୁ ପହଞ୍ଚାଯାଇଛି। ଆଉ ଏଥିପାଇଁ ଅର୍ଡ଼ିନାନ୍ସ ରାଜ୍ୟ ସରକାର ଆଣୁଛନ୍ତି। ଆଉ ସେଇ କଣ୍ଟିଜେନ୍ସ ଫଣ୍ଡରୁ ବର୍ତ୍ତମାନ ଯେଉଁ ଅର୍ଥ ଦରକାର ସେଥିରେ ବ୍ୟବହାର କରାଯିବ କାଳିଆ ଯୋଜନା ପାଇଁ ରାଜ୍ୟ ସରକାର। ଆଉ ଏଥିପାଇଁ କ୍ୟାବିନେଟ୍ ମଧ୍ୟ ନିଷ୍ପତ୍ତି ନେଇଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ବା ଯୋଜନାର ଶୁଭାରମ୍ଭ କରୁଛନ୍ତି। କିନ୍ତୁ ଦେଖିବାର କଥା, ଏଇ ଯେଉଁ ଯୋଜନା ମାଧ୍ୟମରେ କେତେ ଚାଷୀଙ୍କୁ ସାମିଲ କରାଯାଉଛି, ପ୍ରଥମ ଦିନରେ କ'ଣ କ'ଣ ସୁବିଧା ଦିଆଯାଉଛି। କାରଣ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯେତେବେଳେ ଜିଲ୍ଲାର ଯେଉଁମାନେ ଅଛନ୍ତି ଅଧିକାରୀ ସେମାନଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ, ତାପରେ ଯେଉଁ ବ୍ଲକର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ କେମିତି କେଉଁ କେଉଁ ବର୍ତ୍ତମାନ, କାରଣ ଯୋଜନା ତ ନିଶ୍ଚିତ ଭାବରେ କୁହାଯାଇପାରିବ ଅନେକ ଯୋଜନା କରାଯାଇଛି, ଲଙ୍ଗ ଟର୍ମ ଯୋଜନାଠୁ ଆରମ୍ଭ କରି ସର୍ଟ ଟର୍ମ ଯୋଜନା ମଧ୍ୟ ଏହି ଯୋଜନା ଭିତରେ ରହିଛି। ତ ଏସବୁ ଦୃଷ୍ଟିରେ ଏଇ ଯେଉଁ ଏସବୁ କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ଯେଉଁ ଆଜି ଘୋଷଣା ହେଇଥିବା କାର୍ଯ୍ୟକ୍ରମକୁ ଆଜି ଲାଗୁ କରାଯାଉଛି, ତ କେଉଁ କେଉଁ ଦିଗକୁ ବିଶେଷ କରିକି ରାଜ୍ୟ ସରକାର ଫୋକସ୍ କରୁଛନ୍ତି ତାକୁ ଦେଖିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ ଲାଗୁ କରିବେ, ଏଇ ଯୋଜନାକୁ ଲାଗୁ କରିବେ, କେତେ ଚାଷୀ ୟା ମାଧ୍ୟମରେ ଉପକୃତ ହେବେ। ଅନ୍ୟପଟରେ ଯେଉଁ କଥା କୁହାଯାଉଥିଲା କୃଷି ଋଣ କଥା, କାରଣ କୃଷି ଋଣ ଛାଡ଼ ନ କରିକି ରାଜ୍ୟ ସରକାର ବର୍ତ୍ତମାନ ଲାଗୁ କରିବାକୁ ଯାଉଛନ୍ତି କାଳିଆ ଯୋଜନା। କାରଣ ଯଦି କୃଷି ଋଣ ଛାଡ଼ ହେଇଥାନ୍ତା ତାହେଲେ 8 ଲକ୍ଷ, ରାଜ୍ୟର 8 ଲକ୍ଷ ପରିବାର ଉପକୃତ ହେଇଥାନ୍ତେ। କିନ୍ତୁ ଏଇ ଯେଉଁ ଯୋଜନା କାଳିଆ ଲାଗୁ ହେଇଛି, କାଳିଆ ମାଧ୍ୟମରେ ପ୍ରାୟ 30 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆଜି ଯେଉଁ କାଳିଆ ଯୋଜନାକୁ ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ, ତ ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟକୁ ନେଇକି ରାଜ୍ୟ ସରକାର ଆକୁ ଲାଗୁ କରୁଛନ୍ତି, ସେମାନଙ୍କ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁମାନେ ଭୂମିହୀନ ରହିଛନ୍ତି, ଯେଉଁମାନେ ଭାଗ ଚାଷୀ ରହିଛନ୍ତି, ଯେଉଁମାନେ କ୍ଷୁଦ୍ର ଚାଷୀ ରହିଛନ୍ତି, ନାମମାତ୍ର ଚାଷୀ ରହିଛନ୍ତି, ସମସ୍ତେ ଏଥିରେ ଉପକୃତ ହେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସିଧାସଳଖ ସୂଚନା ଦେଉଥିଲେ ସଚିବାଳୟ ପରିସରରୁ। ଆଜି Krushak Assistance for Livelihoods and Income Augmentation ବା କାଳିଆ ଯୋଜନା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ ସଚିବାଳୟରେ ଆଜି ସନ୍ଧ୍ୟାରେ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।